ସ୍କୁଲରେ ଗୁଳିକାଣ୍ଡ, ଜୀବନ ହାରିଲେ 8ରୁ ଅଧିକ। ଏପରି ଭୟଙ୍କର ଘଟଣା ଘଟିଛି ଥାଇଲାଣ୍ଡର ଏକ ସ୍କୁଲରେ। ଏଠାରେ ଜଣେ ଛାତ୍ର ରାଇଫଲ ଆଣି ଗୁଳିଚାଳନା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଛି। ରିପୋର୍ଟ ଅନୁସାରେ ଥାଇଲାଣ୍ଡର ନୋଥାବୁରୀ ପ୍ରାନ୍ତର ବ୍ୟାଙ୍କ କ୍ରୁଆଇ ଜିଲ୍ଲାରେ ଥିବା ଏକ ସ୍କୁଲ ପରିସରରେ ଜଣେ ଛାତ୍ର ହଠାତ୍ ଗୁଳିମାଡ଼ କରିଥିଲେ। ଏକ ରାଇଫଲରୁ ସେ ଗୁଳିଚାଳନା କରିଥିଲେ, ଯେଉଁଥିରେ 8 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ରହିଛନ୍ତି। ଘଟଣା ଭିଆଇବା ପରେ ଛାତ୍ର ଜଣକ ନିଜକୁ ମଧ୍ୟ ସୁଟ୍ କରି ଆତ୍ମହତ୍ୟା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ସ୍କୁଲରେ ଆତଙ୍କ ଖେଳାଇବା ପୂର୍ବରୁ ଛାତ୍ର ଜଣକ ତାଙ୍କ ଜେଜେବାପା ଏବଂ ଜେଜେମାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ ସେ ସ୍କୁଲରେ ପହଞ୍ଚିଥିଲେ। ଏଠାରେ ସେ 26 ରାଉଣ୍ଡ ଫାୟାରିଂ କରିଥିଲେ। ବଳକା 34ଟି ଗୁଳିକୁ ପୋଲିସ ଜବତ କରିଛି। ଆକ୍ରମଣ ସମୟର ଭିଡିଓ ଭାଇରାଲ ହୋଇଛି। ଏଥିରେ ଦେଖିବାକୁ ମିଳିଛି ଯେ ଛାତ୍ର ଜଣଙ୍କ ମନ ଇଚ୍ଛା ଗୁଳି ଫୁଟାଉଛନ୍ତି। ଏହା ଦେଖି ଅନ୍ୟମାନେ ଡେସ୍କ ତଳେ ଲୁଚି ଯାଇଛନ୍ତି, କିନ୍ତୁ ଗୁଳିର ଶବ୍ଦ ଶୁଣାଯାଉଛି। ସ୍ଥାନୀୟ ପୋଲିସ କମାଣ୍ଡର ଡିକ୍ରାପି କୋଙ୍ଗଡେ କହିଛନ୍ତି ଯେ ଅନେକ ପ୍ରାଣ ହରାଇଛନ୍ତି, ଆହତ ବି ହୋଇଛନ୍ତି। ଗୁଳିମାଡ଼ କରିଥିବା ଛାତ୍ର ନିଜକୁ ସୁଟ୍ କରି ଆତ୍ମହତ୍ୟା କରିଛନ୍ତି। ସ୍କୁଲରେ 2000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ରହିଥିଲେ। ଜଣେ 18 ବର୍ଷୀୟ ଛାତ୍ର କହିଛନ୍ତି ଯେ ସେ ପ୍ରଥମେ କିଛି ଶବ୍ଦ ଶୁଣିଥିଲେ। ପ୍ରଥମେ ସେ ବାଣ ବୋଲି ଭାବିଥିଲେ, କିନ୍ତୁ ପରେ ଗୁଳି ଫୁଟିଥିବା ଜଣାପଡ଼ିଥିଲା। ଏହା ପରକୁ ପର ଅନେକ ରାଉଣ୍ଡ ଗୁଳିଚାଳନା ହୋଇଥିଲା ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।